ବିଜେପି ଝଡ଼। କକ୍ରୋଚ ଜନତା ପାର୍ଟିକୁ ନେଇ ତେଜିଲା ରାଜନୀତି। ବଡ଼ ମନ୍ତବ୍ୟ ଦେଲେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ଏହାକୁ ବିରୋଧୀଙ୍କ ପାଇଁ ଏକ ସୁଯୋଗ ବୋଲି ସଂକେତ ଦେଇଛନ୍ତି। ଥରୁର କହିଛନ୍ତି, ବ୍ୟଙ୍ଗକୁ ଚାପିଲେ ବିସ୍ଫୋରଣ ହେବ। ପ୍ରେସର କୁକର ଭାଲ୍ଭ ଭଳି କାମ କରେ ବ୍ୟଙ୍ଗ। ଏହାକୁ ଚାପିଦେଲେ ପ୍ରେସର କୁକର ଭଳି ବିସ୍ଫୋରଣ ହେବ। ଏକ ଗଣତାନ୍ତ୍ରିକ ଦେଶରେ ଏଭଳି ସ୍ୱରକୁ ଦବାଇବାର ଉଦ୍ୟମ ବେକାମୀ। ଗଣତନ୍ତ୍ରର ସବୁଠାରୁ ବଡ଼ ବିଶେଷତ୍ୱ ଏହା ଜନସାଧାରଣଙ୍କ ଆକ୍ରୋଶ, ନିରାଶା ଏବଂ ସମସ୍ୟାକୁ ପ୍ରକାଶ କରିବା ପାଇଁ ଏକ ମାଧ୍ୟମ ଦେଇଥାଏ। ସିଜେପି ପ୍ରତିଷ୍ଠାତାଙ୍କ ଉଦ୍ଦେଶ୍ୟ ଯାହା ବି ଥାଉ, ଦେଶର ଯୁବପିଢ଼ିଙ୍କ ମନରେ ଥିବା ବଡ଼ ଅସନ୍ତୋଷକୁ ସାମ୍ନାକୁ ଆଣିଛି। ଏହାକୁ ଅସ୍ୱୀକାର କରିବା ମାରାତ୍ମକ ହୋଇପାରେ। ଏହି ସ୍ୱର ଶାସକ ଓ ବିରୋଧୀ ଶୁଣିବା ଆବଶ୍ୟକ। କକ୍ରୋଚ ଜନତା ପାର୍ଟି ଉପରେ ପ୍ରତିବନ୍ଧକ ହଟାଇବାକୁ ସେ ଦାବି କରିଛନ୍ତି।
I think it's very unwise, even foolish, to have banned their X handle. Because to my mind, it's like the valve on a pressure cooker letting out steam. Democracies need valves like that to let out the steam, to let out dissent, to let the pressure go out rather than build up underneath. If there is no valve, the pressure cooker would explode.
लोग प्रतिरोध के, खास करके सोशल मीडिया के दौर में, प्रतिरोध के या अपना स्वर मुखर करने के लिए कई तरीकों का इस्तेमाल करते हैं। अब एक अखबार ने रिपोर्टिंग की कि नेशनल थ्रेट, अब मेरी तो समझ में नहीं आ रहा है।
काकरोची हुल्लड़ दिखाई पड़ रहा है आपको। कॉन्स्पिरेसी के कुल्हड़ में काकरोची हुल्लड़ है, ये कोई बाई चांस नहीं है, बल्कि इसके पीछे बहुत सोची समझी साजिश के तहत हुआ है। और मैं मानता हूँ कि ये जो काकरोची झुंड है, ये जिस तरह से जो है वो आज कॉन्स्पिरेसी के कुंड में जो है वो डूबा हुआ है, उसका जो है वो सफाया होगा।
ସପ୍ତାହେ ଭିତରେ ସିଜେପିର 2 କୋଟି ଫଲୋୟର। ଭାରତୀୟ ରାଜନୀତିରେ ବି କମ୍ପନ। ଭାରତରେ କକ୍ରୋଚ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲକୁ ବ୍ୟାନ୍ କରାଯାଇଛି। ତେବେ ଅଭିଜିତ ଅନ୍ୟ ଏକ ବ୍ୟାକଅପ୍ ଆକାଉଣ୍ଟ ଖୋଲିଛନ୍ତି। ସେପଟେ ସିଜେପିକୁ ବିଜେପି ପାକିସ୍ତାନ ଜନତା ପାର୍ଟି ବୋଲି କହିଛି। ସିଜେପିର 50% ଫଲୋୟର ପାକିସ୍ତାନୀ ଏବଂ ଏହାର ପ୍ରତିଷ୍ଠାତା ଆଇଏସ୍ଆଇର ସମ୍ପତ୍ତି। ଚର୍ଚ୍ଚା ହେଉଛି, ଏତେ ସଂଖ୍ୟାରେ ଫଲୋୟର ପରେ ଏହାର ପ୍ରତିଷ୍ଠାତା ଅଭିଜିତ ଦୀପକେ ରାଜନୀତିକୁ ଲମ୍ଫ ଦେବେ। କିନ୍ତୁ ଦୀପକେଙ୍କ ବାପା ମା ପୁଅର ହଠାତ୍ ରାଜନୈତିକ ସଫଳତାକୁ ନେଇ ଗଭୀର ଚିନ୍ତା ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନୀତିକୁ ଆସିଲେ ପୁଅ ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଗିରଫଦାରୀର ସମ୍ମୁଖୀନ ହୋଇପାରେ ବୋଲି ସେମାନେ ଭୟ କରୁଛନ୍ତି। ପୁଅର ଦ୍ରୁତ ସଫଳତା ଯୋଗୁଁ ସୁରକ୍ଷା ଚିନ୍ତାରେ ଶୋଇପାରୁନାହାନ୍ତି ତାଙ୍କ ବାପା ମା। ସିଜେପିର ପ୍ରତିଷ୍ଠାତା ଅଭିଜିତକୁ ହ୍ୱାଟ୍ସଆପ୍ରେ ଧମକ ମିଳିଥିବା ଚର୍ଚ୍ଚା ହେଉଛି। ତେବେ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରେ ରହୁଥିବା ତାଙ୍କ ପରିବାର ସ୍ପଷ୍ଟ କରିଛନ୍ତି ଯେ ରାଜନୀତି ସହ ସେମାନଙ୍କର କୌଣସି ସମ୍ପର୍କ ନାହିଁ।
And youngsters use the social media account as a channel for the manifestation of their discontent. The government should see the writing on the wall. There is all round discontent and protest that is raging in this country against the deeds, misdeeds of this government.
Boston ୟୁନିଭର୍ସିଟିର 30 ବର୍ଷୀୟ ମାଷ୍ଟର୍ସ ଛାତ୍ର ତଥା ଆମ୍ ଆଦମୀ ପାର୍ଟିର ପୂର୍ବତନ ଡିଜିଟାଲ ସ୍ୱେଚ୍ଛାସେବୀ ଅଭିଜିତ ଦୀପକେଙ୍କ ଦ୍ୱାରା କକ୍ରୋଚ ଜନତା ପାର୍ଟି ଆରମ୍ଭ ହୋଇଥିଲା। ସୁପ୍ରିମକୋର୍ଟଙ୍କ ଏକ ଶୁଣାଣି ସମୟରେ କକ୍ରୋଚ ଏବଂ ପରଜୀବୀ ଶବ୍ଦର ବ୍ୟବହାରକୁ ନେଇ ସେ ଏହି ବ୍ୟଙ୍ଗାତ୍ମକ ପ୍ଲାଟଫର୍ମ ତିଆରି କରିଥିଲେ। ଏବେ ସୋସିଆଲ ମିଡିଆରେ ଏହା ଝଡ଼ ସୃଷ୍ଟି କରିଛି। Bureau report, Kalinga TV.